+2 second year political science, ଭାରତରେ ଦଳୀୟ ବ୍ୟବସ୍ଥା, ସର୍ଟ କ୍ୱେଶ୍ଚିନ୍। ଯୁକ୍ତରାଷ୍ଟ୍ର ଆମେରିକା ଓ ଗ୍ରେଟ୍ ବ୍ରିଟେନରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଉତ୍ତର ଦ୍ୱିଦଳୀୟ ବ୍ୟବସ୍ଥା। ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଆଦି ଦେଶ ଡ୍ୟାସ୍ ଦଳୀୟ ରାଷ୍ଟ୍ରର ଉଦାହରଣ। ଉତ୍ତର ବହୁଦଳୀୟ। ଚୀନ ଲୋକସାଧାରଣତନ୍ତ୍ରରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଉତ୍ତର ଏକଦଳୀୟ। କ୍ଷମତା ଦଖଲ କରି ନିଜ ମତବାଦକୁ କାର୍ଯ୍ୟକାରୀ କରିବା ଡ୍ୟାସ୍ର ଚରମ ଲକ୍ଷ୍ୟ। ଉତ୍ତର ରାଜନୈତିକ ଦଳ। ଡ୍ୟାସ୍କୁ ଆଧୁନିକ ଗଣତନ୍ତ୍ରର ହୃତ୍ପିଣ୍ଡ ବୋଲି କୁହାଯାଏ। ଉତ୍ତର ହେଉଛି ବିରୋଧୀ ଦଳ। 6 ନମ୍ବର, ଗଣତନ୍ତ୍ର ଶାସନରେ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ଚିନ୍ତାଧାରାର ଡ୍ୟାସ୍ ରୂପେ କାର୍ଯ୍ୟ କରନ୍ତି। ଉତ୍ତର ମାଧ୍ୟମ ରୂପେ କାର୍ଯ୍ୟ କରନ୍ତି। 7 ନମ୍ବର, ଡ୍ୟାସ୍ ବ୍ୟବସ୍ଥାରେ ବିରୋଧୀ ଦଳ ଦେଖାଯାଏ ନାହିଁ। ଏକଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳ ଦେଖାଯାଏ ନାହିଁ। 8 ନମ୍ବର, ଡ୍ୟାସ୍ ବ୍ୟବସ୍ଥାରେ ବିଶେଷତଃ ଦଳବଦଳ ଦେଖାଯାଏ। ଉତ୍ତର ବହୁଦଳୀୟ ବ୍ୟବସ୍ଥାରେ। ଡ୍ୟାସ୍ଙ୍କ ମତରେ ଦଳ ନାହିଁ ତ ଗଣତନ୍ତ୍ର ନାହିଁ। ଉତ୍ତର ମୁନରୋ। 10 ନମ୍ବର, ଡ୍ୟାସ୍ ରାଜନୈତିକ ଶିକ୍ଷା ପ୍ରଦାନ କରେ ଓ ନେତୃତ୍ୱ ସୃଷ୍ଟି କରେ। ଉତ୍ତର ରାଜନୈତିକ ଦଳ। 11 ନମ୍ବର, ଡ୍ୟାସ୍ ଭିତ୍ତିରେ ରାଜନୈତିକ ଦଳଗୁଡ଼ିକ ସଂଗଠିତ ହୋଇଥାଏ। ଉତ୍ତର ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ। ଭାରତୀୟ ଦଳୀୟ ବ୍ୟବସ୍ଥାରେ ଡ୍ୟାସ୍ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଅଟେ। ଉତ୍ତର ହେଉଛି ମେଣ୍ଟ ରାଜନୀତି। 13 ନମ୍ବର, ଡ୍ୟାସ୍ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନର ସତର୍କ ପ୍ରହରୀ ରୂପେ କାର୍ଯ୍ୟ କରେ। ଉତ୍ତର ବିରୋଧୀ ଦଳ। 14 ନମ୍ବର, ଭାରତରେ ରାଜନୈତିକ ଦଳମାନଙ୍କୁ କିଏ ସ୍ୱୀକୃତି ପ୍ରଦାନ କରିଥାଏ? ଉତ୍ତର ନିର୍ବାଚନ ଆୟୋଗ। 15 ନମ୍ବର, ଯେଉଁ ଦଳୀୟ ବ୍ୟବସ୍ଥାରେ ଦୁଇଟି ପ୍ରମୁଖ ଦଳ ରହିଥାନ୍ତି ତାହାର ନାମ ହେଉଛି ଦ୍ୱିଦଳୀୟ ବ୍ୟବସ୍ଥା। କେଉଁ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଟେ? ଉତ୍ତର ଚୀନ, ଭିଏତନାମ, ଉତ୍ତର କୋରିଆ, ପୋଲାଣ୍ଡ। କେଉଁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଟେ? ଉତ୍ତର ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ। କେଉଁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? Italy, Bharat, France, Bangladesh. 19 number, dash ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ଉତ୍ତର ହେଉଛି ଭାରତ। 20 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ଜନ୍ମଲାଭ କରିଥିଲା। 1885 ମସିହା। 21 ନମ୍ବର, ଡ୍ୟାସ୍ଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଲାଭ କରିଥିଲା। Allan Octavian Hume. 22 number, dash ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। ଉତ୍ତର ଉମେଶ ଚନ୍ଦ୍ର ବାନାର୍ଜୀ। 23 ନମ୍ବର, ଭାରତୀୟ କମ୍ୟୁନିଷ୍ଟ ଦଳ ଡ୍ୟାସ୍ ମସିହାରେ ସୃଷ୍ଟି ହୋଇଥିଲା। 1924 ମସିହା। 24, ଭାରତ ଜାତୀୟ ସ୍ତରରେ ରାଜନୈତିକ ଦଳକୁ ଡ୍ୟାସ୍ ଦଳ କୁହାଯାଏ। ଉତ୍ତର ଜାତୀୟ ଦଳ। 25 ନମ୍ବର, ଆଞ୍ଚଳିକ ସ୍ତରରେ ରାଜନୈତିକ ଦଳକୁ ଡ୍ୟାସ୍ ଦଳ କୁହାଯାଏ। ଉତ୍ତର ଆଞ୍ଚଳିକ ଦଳ।